ରାଜ୍ୟରେ ବିଜେପି ସରକାରକୁ ପୂରିଲା 2 ବର୍ଷ। ନିଜ ନିର୍ବାଚନ ମଣ୍ଡଳୀରେ ବିକାଶର ଏବଂ ସମସ୍ୟାର ସମୀକ୍ଷା କରିବାର ବେଳ ଆସିଛି। ଏସବୁ ଭିତରେ 2 ବର୍ଷର ସଫଳତାକୁ ଏବଂ ବିଫଳତାକୁ ନେଇ ବିଧାୟକମାନେ ନିଜର ରିପୋର୍ଟ କାର୍ଡ ପ୍ରସ୍ତୁତ କରିଛନ୍ତି। ଏହି କ୍ରମରେ ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର ନିଜ ପ୍ରତିନିଧିତ୍ୱର କାହାଣୀ ବଖାଣିଛନ୍ତି। ନିଜର ବିଧାୟକ ପାଣ୍ଠି ଏବଂ ମୁଖ୍ୟମନ୍ତ୍ରୀ ପାଣ୍ଠିରୁ 20 କୋଟି ବିଭିନ୍ନ ଅନୁଷ୍ଠାନକୁ ଦେଇଛନ୍ତି। ଗୋଟିଏ ଓଭରବ୍ରିଜ୍ କାମ ଚାଲିଥିବା ବେଳେ ଅନ୍ୟ ଦୁଇଟି ପାଇଁ 315 କୋଟି ଟଙ୍କା ମଞ୍ଜୁର ହୋଇଛି। ସେହିଭଳି ଏମ୍କେସିଜି ମେଡିକାଲର ବିକାଶ ପାଇଁ 1980 କୋଟି ଟଙ୍କା ମଞ୍ଜୁର ହୋଇଛି। ସେହିଭଳି ଘରୋଇ ମେଡିକାଲ କଲେଜ ପାଇଁ ନିର୍ମାଣ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିବା କଥା ଦୋହରାଇଛନ୍ତି। ଏପଟେ ସରକାରୀ ଯୋଜନା ହିତାଧିକାରୀଙ୍କ ନିକଟରେ ପହଞ୍ଚିବା ପାଇଁ ଉଦ୍ୟମ କରିଥିବା କଥା କହିଛନ୍ତି। ଏ ସମ୍ପର୍କରେ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଜୋନାଲ ହେଡ୍ ପ୍ରକାଶ ପଟ୍ଟନାୟକ।
ବିକାଶର ରଥକୁ ଆଗେଇ ନେବା ପାଇଁ ଯଥାସାଧ୍ୟ ପ୍ରୟାସ ଜାରି ରଖିଛନ୍ତି ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର। ଆଜି ତାଙ୍କ ମୁହଁରୁ ଶୁଣିବା 2 ବର୍ଷ ପୂର୍ତ୍ତିର କାହାଣୀ। ଆଜ୍ଞା ନମସ୍କାର। ଚାହୁଁ ଚାହୁଁ 2 ବର୍ଷ ପୁରିଗଲା ଆପଣ ବ୍ରହ୍ମପୁର ବିଧାୟକ ରୂପେ ଦାୟିତ୍ୱ ନେବାର। ସାର୍, ଏଇ 2 ବର୍ଷ ଭିତରେ ଆପଣ ଇଲେକ୍ସନ୍ ପୂର୍ବରୁ ଆପଣ ଅନେକ କିଛି ପ୍ରତିଶ୍ରୁତି ଦେଇଥିଲେ, ସେସବୁ ପାଳନ କରିବା ଦିଗରେ ଆପଣ କେତେ ସକ୍ଷମ ହୋଇଛନ୍ତି?
ଦେଖନ୍ତୁ, ଆପଣ କେତେ ସକ୍ଷମ ହେଇଛି ଆପଣମାନେ ବ୍ରହ୍ମପୁର ଜନସାଧାରଣ କହିବେ। ଏ 2 ବର୍ଷ କଥା କହିବା, ଟ୍ରାଫିକ୍ ସମସ୍ୟାଟା ବ୍ରହ୍ମପୁରରେ ଦୂର କରିବି ବୋଲି କହିଥିଲି। ସେଥିପାଇଁ ବୋଲି ମୁଁ ଜିତୁ ଜିତୁ 4ଟା ଫ୍ଲାଏଓଭର ପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀକୁ ଲେଖିକି ଦେଇଥିଲି ଆଉ ବିଭାଗୀୟ ମନ୍ତ୍ରୀକୁ ବି ଲେଖିକି ଦେଇଥିଲି। ତାହିଁରୁ ଇମିଡ଼ିଏଟଲି ଗେଟ୍ ବଜାରଟା ଫାର୍ଷ୍ଟ ଇୟର୍ରେ ହିଁ ସ୍ୟାଙ୍କସନ୍ ହେଇଗଲା, ଯେଉଁଟାକି ଏବେ କାମ ଚାଲିଛି। ଆସନ୍ତା ଜାନୁଆରୀ ମାସରେ କାମ ସରିବ। ଆଉ ଏବେ ଗତ 3 ମାସ ତଳେ ଆମର ଅନରେବଲ୍ ସେଣ୍ଟ୍ରାଲ ମିନିଷ୍ଟର ନୀତିନ ଗଡ଼କରୀଜୀକୁ ଧନ୍ୟବାଦ ଦେବା। ତାଙ୍କେ ଆଉ 2ଟା ଫ୍ଲାଏଓଭର, ଯେଉଁଟାକି ଆମର ପିଭେନ୍ ରୋଡ଼ ଛକରୁ ଓମେନ୍ସ ଗିରି ରୋଡ଼, ଆଉ ଥରେ ଗିରି ରୋଡ଼ ଟୁ MKCG medical, ଏ 315 କୋଟି ଟଙ୍କା ଆମକୁ ସାଙ୍କସନ୍ କରିଛନ୍ତି। ଆଉ ଏ ଖୁବ୍ ଶୀଘ୍ର ଏ 2ଟା ବି କାମ ଏଇ ବର୍ଷ ଷ୍ଟାର୍ଟ ହେଇଯିବ। ଆଉ ନେକ୍ସଟ କହିଥିଲି ମୁଁ ହେଲ୍ଥ ସମସ୍ୟାଟା ପାଇଁ ଇଏ ଏମ୍ କେ ଆମର ଅନରେବଲ୍ ଚିଫ୍ ମିନିଷ୍ଟର ଯେବେ ସରସ୍ୱତୀ ଶିଶୁ ମନ୍ଦିର ଆଇଥିଲେ, ତାଙ୍କ ଆଗରେ ଆମେ ଡିମାଣ୍ଡ ରଖିଥିଲୁ। ତାଙ୍କେ ସେଦିନ ଘୋଷଣା ବି କରିଥିଲେ କି ମୁଁ ଏମ୍କେସିଜିଙ୍କୁ ଏମ୍ସ ପ୍ଲସ୍ ରୂପେ ମାନ୍ୟତା ଦେବି। ସେ ଅନୁସାରେ ତାଙ୍କେ ଗୋଟେ DPR ବନେଇକି 1980 କୋଟି ଟଙ୍କା ଆମକୁ ମଞ୍ଜୁର କରିଛନ୍ତି, ଯେଉଁଟାକି ଟେଣ୍ଡର ଫ୍ଲୋଟ୍ ହେବା ଷ୍ଟେଜ୍ରେ ଅଛି। 2 ନମ୍ବର ହେଉଛି ଆମର ଗୋଟେ ପ୍ରାଇଭେଟ୍ ମେଡ଼ିକାଲ କଲେଜ, ଯେଉଁଟାକି ଆମର କିଛି ଭୁବନେଶ୍ୱର ମେଡ଼ିକାଲ ପ୍ରାଇଭେଟ୍ ହସ୍ପିଟାଲକୁ ଯାଉଛନ୍ତି କି ଭାଇଜାଗ ପ୍ରାଇଭେଟ୍ ହସ୍ପିଟାଲକୁ ଯାଉଛନ୍ତି, ମଝିରେ ବି ବାଟରେ ବି କେତେ ଜଣ ଏକ୍ସପାୟାର ହେଉଛନ୍ତି। ସେଇଟା ପାଇଁ ବୋଲି ମୋର ଗୋଟେ ପ୍ରୟାସ ଥିଲା କି ଗୋଟେ private medical college cum hospital, multi speciality hospital ହଉ ବୋଲି। ଆଉ ବ୍ରହ୍ମପୁର ତ ଏତେ ଜାଗା ନାହିଁ। ସେ ଗୋଟେ ଆନ୍ଧ୍ରାର ଜଣେ ମେଡ଼ିକାଲ ହସ୍ପିଟାଲ ବାଲା ଆପ୍ଲାଏ କରିଥିଲେ, ତାଙ୍କର ହେଲ୍ଥ ଡିପାର୍ଟମେଣ୍ଟରୁ କ୍ଲିୟର ଥ୍ରୁ ହେଇଗଲା। ଏବେ ଖାଲି ଲ୍ୟାଣ୍ଡ ଆଲଟମେଣ୍ଟ ଷ୍ଟେଜ୍ରେ ଅଛି। ଖୁବ୍ ଶୀଘ୍ର ସେ କାମ ବି ଷ୍ଟାର୍ଟ ହେବ। ଆଉ ଗୋଟେ EV station ପାଇଁ ମୁଁ UD ମିନିଷ୍ଟରକୁ ଲେଖିକି ଦେଇଥିଲି। ସେଇଥିପାଇଁ ବି 50 ଲାକ୍ସ ତାଙ୍କେ ସ୍ୟାଙ୍କସନ୍ କରିଥିଲେ। କମିଶନର ମୋର ବୁଲିକି ଆମେ ଲ୍ୟାଣ୍ଡ ସିଲେକ୍ସନ୍ ବି ଆସ୍କା ରୋଡ଼ରେ କରିଛୁ। ଖୁବ୍ ଶୀଘ୍ର ଗୋଟେ EV station ବି ହେବ। ତା ସାଥିରେ ସେଠି ଯେଉଁ ଲୋକ ଘଣ୍ଟା 2 ଘଣ୍ଟା ୱେଟ୍ କରିବାକୁ ପଡ଼ୁଛି ଚାର୍ଜିଂରେ, ସେଥିପାଇଁ ତାଙ୍କ ପାଇଁ ଗୋଟେ କ୍ୟାଫେ ବି ସେ ଭିତରେ କ୍ୟାମ୍ପସ୍ ଭିତରେ ରହିବ, ଯଦ୍ୱାରା ଲୋକ ୱେଟ୍ କରିବେ ସେଠି ଇଏରେ କ୍ୟାଫେ ଭିତରେ। ତାପରେ ଏମିତି ବହୁତ ଜିନିଷ ଅଛି, ଆହୁରି ଆଗକୁ ଆଗକୁ ଆମେ କରିବା ଚାହୁଁଛୁ।
ଯେଉଁଠି ବିକାଶ ଅଛି ସେଠି ଲୋକଙ୍କର ଭଲ ପାଇବା ମଧ୍ୟ ରହିଛି। ବ୍ରହ୍ମପୁର କ୍ୟାମ୍ପସ ରବୀନ୍ଦ୍ରନାଥ ବେହେରାଙ୍କ ସହ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।